ଦେବୀପୀଠ ରହିଥିବା ବେଳେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। କିଛି ଦେବୀପୀଠ ଗୁଡ଼ିକ ସରକାରଙ୍କ ସୁଦୃଷ୍ଟି ନ ପଡ଼ିବା ଦ୍ୱାରା ବିକାଶ କରାଯାଉଥିବା ବେଳେ ଅନେକ ଗୁଡ଼ିଏ ଦେବୀପୀଠ ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ ଅବହେଳିତ ହୋଇ ପଡ଼ି ରହିଛି। ଏମିତି ଏକ ଦେବୀପୀଠ ରହିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଚାଚେରବେଙ୍ଗ ଗାଁରେ। ସୂଚନା ଅନୁସାରେ, ବେଲପଡ଼ାରୁ ହରିଶଙ୍କର ଶିବପୀଠ ଯାଉଥିବା ରାସ୍ତାରେ ଚାଚେରବେଙ୍ଗ ଗାଁର ଏକ ଚଟ୍ଟାନ ଉପରେ ରହିଛନ୍ତି ମା କାଳିକା ଦେବୀ। ସେ ନକଟି ଦେବୀ ରୂପରେ ଅନେକ ଦିନ ଧରି ପୂଜା ପାଇ ଆସୁଛନ୍ତି। କୁହାଯାଏ, ପୂର୍ବ କାଳରେ ଚାଚେରବେଙ୍ଗ ଝାଙ୍କର ମରୁଡ଼ି ସମୟରେ ପାଟନା ମହାରାଜଙ୍କ ଠାରୁ କିଛି ଧାନ ଲୋଣ ଆଣିଥିଲେ। 3 ବର୍ଷ ପର୍ଯ୍ୟନ୍ତ ରାଜାଙ୍କୁ ଧାନ ଦେଇ ନ ପାରିଥିବାରୁ ଦିନେ ରାତ୍ରି ସମୟରେ ରାଜା ନିଜେ ଘୋଡ଼ା ଚଢ଼ି ଝାଙ୍କରର ଧାନ ଖଲାକୁ ତଦନ୍ତ କରିବାକୁ ଆସିଥିବା ବେଳେ ସେଠାରେ 12 ଗୋଟି ବାଘ ଜରିଆରେ ଧାନ ମଣ୍ଡାଉଥିବା ରାଜା ଦେଖିବାକୁ ପାଇଥିବା ବେଳେ ପାଟନାଗଡ଼କୁ ଫେରିଯାଇ ପରଦିନ ସକାଳୁ ଝାଙ୍କରକୁ ଦରବାରକୁ ଡକାଯାଇଥିବା ଏବଂ ସେଠି କେଉଁ ଦେବାଦେବୀ ପୂଜା କରୁଛ ବୋଲି ପଚାରି ବୁଝି 100 ଏକର ଜମି ପ୍ରଦାନ କରିଥିଲେ। ସେହି ଦିନଠୁ ମା ନକଟି ଦେବୀଙ୍କ କୀର୍ତ୍ତି ଅଞ୍ଚଳରେ ଗୁଞ୍ଜରିତ ହୋଇଥିଲା। ପୂର୍ବରୁ ଘାଗୁଲି ଗାଁରେ ରହୁଥିବା ପାଟନା ମହାରାଜ ରମେଇ ଦେଉ ଏହି ଦେବୀଙ୍କ ଠାରୁ ବରପ୍ରାପ୍ତ କରି ପାଟନାଗଡ଼ରେ ରାଜା ହୋଇଥିଲେ, ଇତିହାସରେ ଲିପିବଦ୍ଧ ଅଛି। ପ୍ରତ୍ୟେକ ବର୍ଷ ଦଶହରା ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ ମା କାଳିକା ତଥା ନକଟି ଦେବୀଙ୍କ ଷୋଳହ ପୂଜା ଆରମ୍ଭ ହୋଇଥିବା ବେଳେ ଶୁକ୍ଳପକ୍ଷ ନବମୀ ଦିନ ମହା ଆଡ଼ମ୍ବରେ ପାଳିତ ହୋଇଥାଏ। ଏହି ଦିନ ଅଞ୍ଚଳର ହଜାର ହଜାର ଭକ୍ତ ମାଙ୍କୁ ମା ଦର୍ଶନ ପାଇଁ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ନବମୀ ଥିବାବେଳେ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମାଙ୍କ ପୂଜା ହୋଇଥିବା ବେଳେ ଶହ ଶହ ମାତ୍ରାରେ ଭକ୍ତ ମାଙ୍କ ଦ୍ୱାରା ମାଙ୍କଠାରେ କୁକୁଡ଼ା ଓ ବୁକା, ଗର୍ରା, ହଂସ, ପାରା ବଳି ଦିଆଯାଇଛି। ମାଙ୍କ ପୀଠକୁ ସରକାର ଦୃଷ୍ଟି ଆକର୍ଷଣ କରି ଉନ୍ନତି ଓ ବିକାଶ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ରାମଦାସ ମଲ୍ଲିକ, ଘର ଚାଚିର ବ୍ୟାଙ୍କ, ଥାନା ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ଆପଣ ଆଜି କାଣା ଏଟା ଚାଲିଥିଲା?
ଆଜି ଯେନ୍ଟା ପୂର୍ବ ପୁରସ୍କାର ଆମର ବୁଢ଼ାମାନେ ଯେନ୍ଟା ମାନି ହେଉଥିଲେ, ଦେବୀଙ୍କର ତାଙ୍କର ଆଶୀର୍ବାଦରୁ ତାଙ୍କର ସେବା କରି ଆଣିଥିଲେ। ତେଣୁକରି ସେ ବାରୁଦ ମାନେ ଆମେ ତାଙ୍କର ଉତାରକୁ ଉତାର ଆମେ ବି ବର୍ତ୍ତମାନ ଶିକ୍ଷା ପାଇକରି ଲାଭ ବି ପାଉଛୁଁ, ପୁଅ ଝିଅ ବି ପାଉଛୁଁ, ଧନ ଧନ ଗୋପଲକ୍ଷ୍ମୀ ବି ପାଉଛୁଁ, ନିର୍ଧନୀକି ଧନ ଦେଇ ପାରୁଛନ୍, ପୁତ୍ର ବି ଦେଇପାରୁଛନ୍। ଯେ ମନୋକାମନା କଲେ ତାଙ୍କର ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଭାବେ ହେଉଛି। ତାଙ୍କର ଅନୁମତିରେ, ତାଙ୍କ କରୁଣାରେ ବର୍ଷା ପାଣି ବି ତାଙ୍କର କିଛି ନା କିଛି ବର୍ଷା ପାଣି ତାଙ୍କ ପରବ ହେଲେ ଟିକେ ମଙ୍ଗଳ ହେଇକିରି ଆନନ୍ଦ ସୁଖ କର୍ତ୍ତା ବାର୍ତ୍ତା ହେଇକି ତାଙ୍କର ଦିନ ତିଥି ବାରରେ ବର୍ଷା ପାଣି ବି କମି ଯାଉଛି। ତାର ବର୍ଷା ଯାତ୍ରା ସରିଗଲା, ବର୍ଷା ଫେର ଆରମ୍ଭ ହେସି।
ଆପଣଙ୍କର ଭିତରକେ ଯେତେବେଳେ ମା ପ୍ରବେଶ କରସନ୍, ଆପଣଙ୍କୁ କେନ୍ତା ଅନୁଭବ ହେସି?
ଅନୁଭବ ବହୁତ ପ୍ରଶଂସା ମୋତେ ହେସି, କିନ୍ତୁ ଯେତେ ପ୍ରଶଂସା ହେସି କେତେ ମନେ ରଖିପାରସି, କେତେ ମନେ ରଖିପାରେ। ଯେତେ ମନେ ରଖ୍ସି ଆର୍ ଯେତେ ମନେ ରଖ୍ଲାଟା ବି ସବୁ ସମ୍ପୂର୍ଣ୍ଣ ଭାବେ କୁଶଳ ହେଉଛି।
ମାଙ୍କର କ'ଣ କ'ଣ ନିର୍ଦ୍ଦେଶ ହେସି?
ନିର୍ଦ୍ଦେଶ ଆମର ଯେନ୍ଟା ଦୁଃଖ ସୁଖ, ଯାହାର ଘରେ ପୁତ୍ରୀକେ ଧାନ ନି ହଉଛେ କି କିଏ କିଏ ମନୋକାମନା କରୁଛେ ତାର ପୂର୍ଣ୍ଣ ହଉଛେ, କାହାର କାହାର ଅସୁବିଧା ହଉଛେ କି କାହାର ଘରେ ଦୁଃଖ ବିପଦ ଆପଦ ରକ୍ଷା କରବାର୍ ଲାଗି ସେ ପ୍ରଶଂସା ମାନେ ହେଇ ଆସି।
ଆଜି ଦିନ ତକ ମାଙ୍କର ପୀଠକେ କିଏ ବି ବିକାଶ ନି କରବାର କି ଉନ୍ନତି ନି କରବାର, ସେଥିଲାଗି ମାଙ୍କର କାଣା ନିର୍ଦ୍ଦେଶ ଅଛି ସରକାର?
ସରକାର ଆମକେ ଅନୁଦାନ କରୁନ୍, କିନ୍ତୁ ଯେନ୍ଟା ବୁଢ଼ାମାନଙ୍କର ଦିନ ସେବା କରି ଅଛନ୍, ତାର ପୁଅ ନାତି ପୁଥି ଏଇଟା ବର୍ତ୍ତମାନ ଆମେ ସେବା କରିଅଛୁ।
ଦଉନ୍।
ମୋର୍ ନାଁ ସଞ୍ଜୟ ମଲ୍ଲିକ, ଘର ହେଉଛି ଚାଷର ବ୍ୟାଙ୍କ, ବେଲପଡ଼ା ବ୍ଲକ, ଥାନା ଅଛି ବେଲପଡ଼ା ଆରୁ ବଲାଙ୍ଗୀର ଜିଲ୍ଲା।
ଆଜ୍ଞା, ଆଜି କାଣା ଉତ୍ସବ ହଉଥିଲା? କାହାର ଉତ୍ସବ ହଉଥିଲା?
ଗୋଟେ ଏଇଟା ଯଜ୍ଞ ଥିଲା, ଦେବୀଙ୍କର ଯଜ୍ଞ ଥିଲା ଏଟା 16।
କେଉଁ ଦେବୀର ଥିଲା?
ଆମ ନକ୍ତି ଦେବୀର ଥିଲା।
ନକ୍ତି ଦେବୀଟା କେନ୍ ଦେବୀଙ୍କର ଅଂଶ?
ନକ୍ତି ଦେବୀ ହେଉଛି ମା କାଳୀଙ୍କର ଅଂଶ।
ଆପଣ ଏଇଟା କେତେ ଦିନ ପୂଜା କରୁଛନ୍?
ପୂଜାଟା ବହୁତ ଦିନ ହେଇଗଲା ନା ଆଜ୍ଞା, ପୂଜାଟା ହେଇଗଲା ନା କେତେ ଦିନ ଯେ ବୁଢ଼ାମାନେ କରୁଥିଲେ ଯେତେବେଳେ, ଆମ ଗୁରୁମାନେ ଗଲା ତ କରୁଥିଲେ, ସେଟା ଆମେ ଗଲା ଏବେ କରୁଛୁ ଆଉ।
ଯେତେବେଳେ ମା ଆବିର୍ଭାବ ହେସନ୍, ଆପଣମାନଙ୍କୁ କେନ୍ତା ଲାଗ୍ସି, କାଣା ଅନୁଭବ କରିପାରସନ୍?
ଆଜ୍ଞା, ମା ଯେତେବେଳେ ଶରୀରେ ସମୁଛେ, ଯେତେବେଳେ ମଣିଷ ସରକାନି ଆସେ।
ମାଙ୍କର କାଣା ନିର୍ଦ୍ଦେଶ ଅଛି ଆମର ସାଧାରଣ ଲୋକ ପ୍ରତି?
ମାଙ୍କର ନିର୍ଦ୍ଦେଶ ହଉଛି ଦୃଶ୍ୟ ହେଇକରି ପ୍ରସନ୍ନ ହଉଛି।
ଆଉ ମାଙ୍କର ପୀଠସ୍ଥଳୀ ଏତେ ଅବହେଳିତ କରି ପଡ଼ି ରହିଛେ ଯେ ସରକାର କେ ଏ ବିଷୟରେ କିଛି ଧ୍ୟାନ ନି ଦେବାର, ମାଙ୍କର କାଣା ନିର୍ଦ୍ଦେଶ ହଉଛି?
ସରକାର ତ କିଛି ନି କରବାର ଆଜ୍ଞା। ଆପଣ ଦେଖୁନ୍, ଆମେ ଯେନ୍ଟା କରୁଛୁଁ ତ କରୁଛୁଁ ଗାଁ ମା ଲୋକ ହେଇକରି, ଆର୍ ସରକାର ତ କୌଣସି କାମ ନି କରବାର ଆଜ୍ଞା।
ମାଙ୍କର ଅବସ୍ଥା ଏନ୍ତାରେ ରହେସନ୍ ଯେ ମାଙ୍କର କିଛି ନିର୍ଦ୍ଦେଶ ହେସି କି ନି ସରକାରଙ୍କ ପ୍ରତି?
ହେସି ଆଜ୍ଞା, ସେଟା ସରକାର ଆଜ୍ଞା କରୁଛନ୍, ନି କରବାର ନା।
ଆପଣ କାଣା କହିବା ଚାହିଁବେ?
ହେବାର କଥା ଏଇ ଜିନିଷଟା ଆଜ୍ଞା, ସରକାର ଟିକେ ଧ୍ୟାନ ଦେବାର କଥା। ଯେହେତୁ ଗୋଟେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବେଲପଡ଼ା ବ୍ଲକରେ ଗୋଟେ ଅନୁଷ୍ଠାନ କାମ ହଉଛି, ସେଟା ତ ସରକାର ଟିକେ ଯାହା ହେଲେ ଗଲା ଧ୍ୟାନ ଦେବାର କଥା, ଆର ବ୍ରିଜ ଗଲା ହେବାର କଥା।
ପରିଚୟ ଟିକେ ଦେବେ।
ମୋର୍ ନାଁ ପୀତବାସ ମଲ୍ଲିକ, ଗ୍ରାମ ଚାକିରବେଙ୍ଗ, ଥାନା ବେଲପଡ଼ା ଆଉ ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ଏଠାନେ କାଣା ପୂଜା ହଉଛେ, କେନ୍ ମା କେ ପୂଜା କରୁଛ?
ଇନ ପୂଜା ହଉଛି ମା ନକଟି ଦେବୀ, ମହାମାଇ କାଳିକା, କଲାପାହାଡ଼ ଗୁରୁ ତଥା 484 ଦେବାଦେବୀ ଅନେକ ନାମରେ ପୂଜା ପାଉଛନ୍ତି।
ଆପଣ ଏନୁ କେତେ ଦିନ ପୂଜା କରୁଛନ୍?
ଆମକୁ ତ ଜଣା ନାହିଁ, ସେ ପୂର୍ବପୁରୁଷମାନେ ମାନି ଆସୁଥିଲେ, ବୁଢ଼ାମାନେ, ଆମର ଅଜା ବାପା ସେ ଆଉ ପୂର୍ବପୁରୁଷମାନେ ଯେନ୍ତା ମାନି ଆସୁଥିଲେ, ଆମକୁ ବତେଇଛନ୍, ସେ ହିସାବରେ ଆମେ ବି ମାନି ଆସୁଛୁ।
ମାଙ୍କର କାଣା କାଣା କୀର୍ତ୍ତି ରହିଛି ଏଠାନେ?
ମାଙ୍କର କୀର୍ତ୍ତି ରହୁଛି ଦେଉଲପତ୍ରା ନାମରେ ବିଶ୍ୱକର୍ମା ଗଢ଼ି ମନ୍ଦିରଟେ ଥିଲା। ଆମେ ସେଟା ଶୁଣିଲା କଥା, ସେଟା ତ ଆମେ ନାଇଁ ଦେଖି, ଆମର ପୂର୍ବପୁରୁଷ ବୁଢ଼ାମାନେ କହିଲାଟା ଯେନ୍ଟା ସେଟା ଥିଲା। ସେନ ଦେବୀ ଆଉ ଦେବ ପୂଜା ପାଉଥିଲେ, ସେନୁ ପୂଜା ପାଉଥିଲେ। ଆର୍ ଦେବୀ ଆର୍ ଦେବଙ୍କର ଭିତରେ ମନମାଳିନ୍ୟ ହେଲା, ଟିକେ ଝାମେଲା ଯେନ୍ତା ନାଇଁ ହେଇଯାଏ ସ୍ତ୍ରୀ ପୁରୁଷ ଭିତରେ, ସେନ୍ତା ଝାମେଲା ହେଲା ପରେ ଦେବୀ ରୋଷ ହେଇକରି ପଳେଇ ଆସୁଥିଲେ। ତାପରେ ଦେବ କ୍ରୋଧରେ ତାଙ୍କର ଶକ୍ତି ଗଣକେ ପଠେଇ କରି ଯ ସେ ଦେବୀକେ ବିନାଶ କର ବୋଇଲେ, ଯେନ୍ତା ସେ ଦେବର କ୍ରୋଧ ଗଣ ଆସି ଦେବୀକେ ଏ ଜାଗାରେ ଅଟକେଇ କରି ଇନ ମାଡ଼ପିଟ କରି ମାନେ ଅଟକାଲେ ଇନ। ଆରୁ ଦେବୀ ଶାପ୍ୟ ଦେଲେ ଯେ ସେ ଯେନ୍ ବିଶ୍ୱକର୍ମା ଗଢ଼ି ମନ୍ଦିରଟା ଥିଲା ଦେଉଲପତ୍ରା, ସେ ମନ୍ଦିରଟା ଭଗ୍ନାଂଶ ହେଇଗଲା। ତାପରେ ଇନ ପୂଜା ପାଇଯାଉ। ଆମର ଚାଚିରବେଙ୍ଗ ଗ୍ରାମର ପୂର୍ବ ଦିଗରେ ଅଛି ଶକ୍ତିପୀଠ ନକଟି ଗୁଡ଼ି। ଏ ଗୁଡ଼ିର ନାଁ ହେଉଛି ଶକ୍ତିପୀଠ ନକଟି ଗୁଡ଼ି। ଏନ 16 ଦିନ ପର୍ଯ୍ୟନ୍ତ ପୂଜା ପଡ଼େ। ଦଶହରା ମାସ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପୁଅଜିଉନ୍ତିଆ ତିଥିରୁ ଆଉ ସମାପ୍ତ ହୁଏ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଭାଇଜୟନ୍ତିଆ ତିଥିରେ। କିନ୍ତୁ ଯେଉଁ ବର୍ଷ ପୁଅଜିଉନ୍ତିଆ ତିଥିରେ ସୋମବାର ଯୁକ୍ତ ହୁଏ ନାହିଁ, ସେହି ବର୍ଷ ପୁଅଜିଉନ୍ତିଆ ପାଖାପାଖି ସୋମବାର ଦିନ ପୂଜା ଆରମ୍ଭ ହୁଏ ଆଉ 16 ଦିନ ପୂଜା ପଡ଼େ। 16 ନମ୍ବର ଦିନ, ଆଜି ହେଉଛି 16 ନମ୍ବର ଦିନ, ଆଜି ବଲି ଯାତ୍ରା।
ଆପଣଙ୍କର ଯେନ୍ ଇ ମାଙ୍କର ପୀଠ ଅଛେ, ଏଥିରେ ସରକାରର କୌଣସି ଦୃଷ୍ଟି ପଡୁଛେ?
ସରକାରର କିଛି ଦୃଷ୍ଟି ନାଇଁ ପଡ଼ବା।
ଆପଣ କାଣା ସରକାରକେ ଅନୁରୋଧ କରିବେ?
ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର କିଛି ଗୋଟେ, ଆମର ଏଡ଼େ ବଡ଼ ଶକ୍ତିପୀଠଟେ ଅଛି, ଏନ ହଜାର ହଜାର ଲୋକ ଆସିକରି ପାଲ ପଡ଼ୁଛନ୍, ପୁଅ ଝିଅ ବି ପାଉଛନ୍। ଆଉ ସେ ମା ଜଗତ ଜନନୀ ନକଟି ଦେବୀଙ୍କର ଆଶୀର୍ବାଦରୁ କିଛି ମନସ୍କାମନା ବି ପୂର୍ଣ୍ଣ ହେଉଛି। କିନ୍ତୁ ସରକାର କିଛି ଆମର ଏ ନକଟି ଗୁଡ଼ିରେ ଧ୍ୟାନ ନାଇଁ ଦେବା। ଆଉ ଆମର ଚାଚିରବେଙ୍ଗ ହେଉଛି ନଦୀର ସେ ଖଣି ଅଛି, ଆର୍ ଇଆଡ଼େ ଅଛି ଆମର ଶକ୍ତିପୀଠ। ଆମେ ବର୍ଷା ପାଣି ଯେତେ ଅବସ୍ଥାରେ ଆସୁଛୁ, ଏହା ବର୍ତ୍ତମାନ ବି ଦେଖିବେ ଅଣ୍ଟେ ପାଣି ଯାଉଛି। ସେ ଅଣ୍ଟେ ପାଣି ଡେଗି କରି ଏତେ ଲୋକ ଏଇଟା ଆସୁଛୁ। ଏଇଟା କାଲି ପରଦିନ ମୁଡ଼ ମୁଡ଼ ପୁରା ପାଣି ଫୁଲ୍ ଯାଉଥିଲା, ଏଇଟା ଆଜି ଅଣ୍ଟି ଯାଇଛେ, ଅଣ୍ଟେ ପାଣି ହଉଛେ, ଅଣ୍ଟେ ଜଙ୍ଘେ ଏନ୍ତା ହଉଛି ଆଜି।
ଆପଣ କାଣା ସରକାରକେ
ଅନୁରୋଧ?
ସରକାର ଆମର ନକଟି ଗୁଡ଼ିକେ ଗାର୍ଡ଼ୱାଲ୍ ଦେଇକରି ଗେଟ୍ଟେ ଦେତେ, ମନ୍ଦିରକେ ଆଉ ଟିକେ ଭଲ କରି ସଜେଇ ଦେତେ, ଆଉ ବ୍ରିଜ୍ଟେ ହେନ ଯଦି କରିଦେତେ ବୋଇଲେ ଆଉ ଟିକେ ବହୁତ ବଢ଼ିଆ ହେତା। ନହେଲେ ଆସବାର୍ ଲାଗି ବି ଆମକୁ ବହୁତ କେତେ କେତେ ଅସୁବିଧା ହଉଛି।
ଧନ୍ୟବାଦ।
ଏନ ତ ବହୁତ କିଛି ଲୋକ ଆସିକରି ଏନ ବର ପ୍ରାପ୍ତ ହେଇକରି ଫଳ ପାଇକରି ଯାଉଛନ୍। ଆରୁ ଆର ବର୍ଷେ ଯେନ୍ଟା ମନସ୍କାମନା କରିଥିସନ୍, ପୁଅ ଝିଅ ହେଲେ ବୋଲି ଆନି ଦଉଛନ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ମା ନକଟି ଦେବୀ କି ଜୟ। ମୋର ନାଁ ଜବାହରଲାଲ ସାହୁ, ମୋର ଗାଁ ହେଉଛି ଚାଚରବେଗ। ମା ନକଟି ଦେବୀ, ମା ମହାମାୟୀଙ୍କର ମୁଁ ଜଣେ ଗୋଟେ ଭକ୍ତ। ଆଉ ସେ ଦୃଷ୍ଟିକୋଣରୁ ଆଜି ପ୍ରତିବର୍ଷ ବୋଲି ଏ ବର୍ଷ ବି ମୁଁ ତାପରେ ଦେଖିବାର ଲାଗି ଆଇଛି, ଯାତ୍ରା ଦେଖିବାର ଲାଗି।
ଆଜ୍ଞା, ଏଇ ପୀଠକେ କେନ୍ ପୀଠରେ ନାମିତ କରାଯାଇଛେ?
ଏଇଟା ହେଉଛି ନକଟି ଦେବୀ ଶକ୍ତିପୀଠ ନାମରେ ନାମିତ ଅଛି।
ଏଇଟା କେନ୍ ଦେବୀଙ୍କର ରୂପ ଏଟା?
କାଳିକା ଠାକୁରାଣୀ। ଆମର ପୂର୍ବରେ ତାପରେ ଦୁଇଟା ମନ୍ଦିର ଥିଲା, ବର୍ତ୍ତମାନ ବି ଦେଉଲ ହାଟ ଅଛି ଆଉ ଦେଉଲ ପତରା ମଧ୍ୟ ଅଛି। ଯେନ୍ଟାକି ଦେଉଲ ପତରା ହଉଛନ୍ ଯେନ୍ଟାକି ମହାଦେବ ମନ୍ଦିର ଅଗ୍ରୱାଲ ଗ୍ରାଫାଇଟ୍ ଇଣ୍ଡଷ୍ଟ୍ରି ସେଟା ଲାଗିକିରି ଅଛି। ସେଟା ତାପରେ ଲିଙ୍ଗପୁଟା ମନ୍ଦିର ସେଟା ଏକା ଥିଲା ମହାଦେବ ମନ୍ଦିର। ଆଉ ଇନ ଯେନ୍ ଦୁଇଟା ମନ୍ଦିର ଥିଲା ଦେଉଲ ହାଟରେ, କିନ୍ତୁ ସେଟା ମାନେ ଧୀରେ ଧୀରେ ଭାଙ୍ଗିକରି ଆଜି ତାର ଯେନ୍ ଭଗ୍ନାବଶେଷକୁ ତାପରେ ନେଇ ଆଜି ନକଟି ଦେବୀ ନାମରେ ନଅ ଖଣ୍ଡ ଯେହେତୁ ଖୋଟି ଯାଇଥିଲେ, ତାର ଲାଗି ଆଜି ନକଟି ଦେବୀ ରୂପରେ ମାଙ୍କର ପୂଜା କରାହଉଛି।
ଇ ଦେବସ୍ଥଳୀଟା କେଉଁ ଜାଗାରେ ଅବସ୍ଥିତ?
ଏଇଟା ହେଉଛି ଚାଚରବେଗର ପୂର୍ବ ଦିଗରେ ବା ବେଲପଡ଼ା, ଆମର ବେଲପଡ଼ାର ପଶ୍ଚିମ ଦିଗରେ ହରିଶଙ୍କର ରାସ୍ତା, ବେଲପଡ଼ାରୁ ହରିଶଙ୍କର ରାସ୍ତା ଯେନ୍ ଅଛେ, ଖପରାଖୋଲ ବୟନସାଗର ରାସ୍ତା, ତାର ମଝିରେ ଗୋଟେ ଚାଚରବେଗ ଓ ବେଲପଡ଼ାର ମଝିରେ ଗୋଟେ ଲାଲ ଚଟାଣ ଅଛେ। ସେ ଚଟାଣ ଉପରେ ମାଙ୍କର ପୂଜା ପାଉଛି।
ଏଥିରେ କିଛି ପ୍ରଶାସନିକ ଅଧିକାରୀଙ୍କର କିଛି ଦୃଷ୍ଟି ପଡ଼ିଲାନ? ଏଥିରେ କିଛି ବିକାଶ ହେଉଛି?
କୌଣସି ପ୍ରକାର ବିକାଶ ନାହିଁ। ଆମେ ଗତଥର ନିରଞ୍ଜନ ବିଶି ମହୋଦୟଙ୍କୁ, ସାଂସଦ, ରାଜ୍ୟସଭା ସାଂସଦ, ତାଙ୍କର ତରଫରୁ ଆଜି ଦୁଇଟା ବିଲ୍ଡିଂ ତିଆରି ହେଉଛି, ଯେନ୍ଟାକି ଝାଙ୍କର ହେବା ଲାଗି ଗୋଟେ ଏବଂ କଲଚରାଲ କମିଟିଟେ ବନା ହେଉଛି, ଯେନ୍ଟାକି ନିରଞ୍ଜନ ବିଶିଙ୍କର ଜରିଆରେ ସେଟା କାମ ହେଉଛି।
ଆପଣ ପ୍ରଶାସନିକ କାଣା ଦାବି କରିବେ?
ପ୍ରଶାସନିକ ମୁଁ ଦାବି, ମୋର ଦାବି କରିବାର ଉଦ୍ଦେଶ୍ୟ ହେଉଛି ଯେ ଏ ମନ୍ଦିରଟା ହେଉଛି 1000 ବର୍ଷ ପୁରୁଣା ମନ୍ଦିର ଅଛି। ଯେହେତୁ ରାଜ ପରିବାର ପାଟନାଗଡ଼ ରମାଇ ଦେବଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛେ, ପାଟନାଗଡ଼ ସାତକୁମାରୀଙ୍କର ସହିତ ମଧ୍ୟ ଏଇନ ସିଦ୍ଧିପ୍ରାପ୍ତ ହେଇଛେ ବୋଲି ଆମ ଲୋକଲୋଚନରୁ ଆମେ ଜାଣିପାରିଛୁ। ତ ସେଥିର୍ଲାଗି ସେ ଦୃଷ୍ଟିକୋଣରୁ ଏ ଯେନ୍ ମନ୍ଦିରଟା ହେଉଛି ବହୁତ ବଡ଼ ତାମାନେ ଇଏ ପ୍ରତିଭା ମାନେ ତାଙ୍କର ସମ୍ପନ୍ନ ଅଛନ୍। ତ ଯେନ୍ ମନ୍ଦିରଟା ଅଛି, ମୁଁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ମୁଁ ଅନୁରୋଧ କରମି ଯେ ଆମର ଯେନ୍ ତାମାନେ ଦେଉଳ ଆଟଟା ଅଛେ, ସେ ଦେଉଳ ଆଟ ଯେନ୍ ନାମିତ ଅଛି, ତାକେ ଖୁଦେଇ କରିକି ତାର ସତ୍ୟାସତ୍ୟ କିଛି ତଦନ୍ତ କରବାର ସଙ୍ଗେ ସଙ୍ଗେ ଆଉ ଏ ଯେନ୍ ମନ୍ଦିର ବର୍ତ୍ତମାନ ଯେନ୍ ପୂଜା ପାଉଛେ, ପୂଜାସ୍ଥଳୀରେ ତାର ଚତୁଃପାର୍ଶ୍ୱରେ ବାଡ଼ା ଘେରାଉ ନିର୍ମାଣ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ମୁଁ ପ୍ରଶାସନିକକୁ ଦାବି କରୁଛି।